ଆମେ ବର୍ତ୍ତମାନ ଶରଣ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛୁ। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳ ଏକଘରିଆ ଗ୍ରାମରେ ଏହି ମନ୍ଦିରଟି ଉପସ୍ଥିତ। ଆକ୍ଚୁଆଲି କାମ ପୁରା ସମ୍ପୂର୍ଣ୍ଣ ହେଇନି। କାମ ସମ୍ପୂର୍ଣ୍ଣ ହେଇଗଲେ ଆହୁରି ପୁରା ବହୁତ ସୁନ୍ଦର ଦେଖାଯିବ ମନ୍ଦିର। ଏହି ଗାଡ଼ିଟିରେ ଚିଣ୍ଟୁ ବାବା ପୁରୀ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳ ନିଅନ୍ତି।
ଏଇଠି ହେଉଛି ଶନି ମନ୍ଦିର, ଯାହାକି ଗାଁ ଲୋକମାନେ ପ୍ରଥମେ ଏଇଠି ହିଁ ପୂଜା କରୁଥିଲେ। ଇଏ ହେଉଛି ତୁଳସୀ ବଣ। ଏଇଠୁ ହିଁ ପୁରୀ ମନ୍ଦିରକୁ ଯାଏ ତୁଳସୀ ମାଳ।